ଶୁଣୁଛ? ଆଉ ଶୁଣୁଛ ନା ନାଇଁ ବା?
ଆଲୋ ରହ, ମୁଁ କିଛି ପିନ୍ଧିନି, ପିନ୍ଧିକି ଯାଉଛି।
ମୁଁ ଜାଣି ସାରିଲାଣି। ଇଏ ବୋଧେ ଭୂତ କି ପିଶାଚ ହେଇଥିବ। ହେଲେ ମୁଁ ତ ଡରିବା ଲୋକ ନୁହଁ। ରହିଥା ବାଡ଼ିଖିଆ, ତୋ କଥା ଏବେ ବୁଝୁଛି। ଏଇ, କିଏ ତୁ?
ଏ ରହିଯା ଲୋ, ରହିଯା ଲୋ ରନ୍ଧ୍ର କଳା। ଆଲୋ, ମୁଁ ତୋ ସେଇ ପୁରୁଣା ଗେରସ୍ତ ଲୋ ରନ୍ଧ୍ର କଳା।
ଆରେ ଗାତ ପଶା ତୁ?
ହଁ ଲୋ ରନ୍ଧ୍ର କଳା। ଆଲୋ, ତୁ ଏ ଶଳା ଛୁଞ୍ଚି ସହିତ ଆସିବା ଦିନ ଠାରୁ ମତେ ଆଉ ରାତିରେ ଜମାରୁ ନିଦ ଆସୁନି। ଖାଲି ତୋ କଥା ଭାବି ଭାବି ରାତିରେ ମୋର ସ୍ୱପ୍ନ ହେଇଯାଉଛି। ଆଉ ସ୍ୱପ୍ନ ତ ହଉଛି ହଉଛି, ଭକ ଭକ ବାନ୍ତି ବି ହେଇଯାଉଛି। ଆଉ ମୁଁ ସମ୍ଭାଳି ପାରିଲିନି ନାଇଁ, କହିଲି ନାହିଁ, ଆଉ ସମ୍ଭାଳି ହବନି ଶଳା, ମୁଁ ଯାଉଛି ଏ ରନ୍ଧ୍ର କଳାକୁ ଟିକେ ଥର ଅଧେ ନାଦି ଦେଇକିରି ଆସିବି।
ତମର ଆଉ ଏ ବୟସରେ ଆହୁରି ଉଛୁଳି ବାଡ଼ି।
ହେଲେ ରନ୍ଧ୍ର କଳା ଲୋ, ଆଲୋ ମୁଁ ତତେ କି ରାନ୍ଧି ନାଦିବି, ତୁ ତ ନାଦି ନାଦି ମୋର ଡ୍ୟାମେଜ କରିଦେଲୁ ଲୋ ରନ୍ଧ୍ର କଳା।
ବାଡ଼ିଖିଆ, ତୋର ଏ ବୟସରେ ଆହୁରି ଉଠୁଛି ପଡୁଛି।
ଓ, କି କଥା କହୁଛୁ ହିଲୋ? ବୃଦ୍ଧ କାଳେ ପରା ଚତୁର୍ଦଶ କଣ୍ଡୁ। ଆଲୋ, ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ ପ୍ରବାଦ ଅଛି, ଜାଣିନୁ ନା?
କଣ?
ହେ ଯେତେ ବୁଢା ସେତେ ଲୋଡ଼ା। ହେ ରନ୍ଧ୍ର କଳା, ହେ ମୋ ଧର୍ମ ମାଇକିନା, ଆଲୋ ଶୁଣୁ ଶୁଣୁ, ମୋ କଥା ଟିକେ ଶୁଣୁ। ଆଲୋ, ତୁ ଏଇଠି ରହ, ଏ ଛୁଞ୍ଚି ତତେ ଭଲ ନାଦୁ ନାଇଁ, ଭଲ ପୋଷେଇବ ତତେ, କିଛି ଅସୁବିଧା ନାହିଁ। ହେଇଠି ତୁ ତା ପାଖରେ ରହ, ତୋର ଦେହ ସୁସ୍ଥ ହବୁ। ହେଇଠି ମୁଁ ଖାଲି ମଝିରେ ମଝିରେ କେତେବେଳେ ଟିକେ ଆସିକି ଥୋପ ପକେଇ ଚାଲି ଯାଇଥାଏ।
ଏ ନାଲି ଆମ୍ବ।
ଥୋପ କାଇଁ? ଏଇଟା କଣ ତମ ଗାଁ କିଆ ବନ୍ଧ ପୋଖରୀ? ଶଳା ଯେତେବେଳେ ନାହିଁ ସେତେବେଳେ ଆସିବ, ନିଜ ନେଇଯିବ ଆଉ ଜାଳା ଛାଡ଼ିଦବ।
ହେଇଟି ତମେ ଯଦି ଠିକ ସମୟରେ ନ ଆସିଥାନ୍ତ, ଏ ସତ ସତିକା ଜାଳ ଛାଡି ଦେଇଥାନ୍ତ।
ଶଳା ଅନ୍ଧବିଶ୍ୱାସ କଥା। ସେ ଶଳା ସୌରା ଗାଁ ଟୀକା ନେଇ ନେଇ ସେ ଶଳାର ଇଞ୍ଜିନ ସିଜ୍ ହେଇଗଲାଣି। ଆଉ କଣ ସେ ଇଞ୍ଜିନ ଚାଲିବ?
ଏ ଶଳା, ହେ ବେ, ଚାଲିବନି କଣ ବେ? ଅଳ୍ପ ତ ଚାଲିବ, ଧପା ଧପ ଚାଲିବ। ଶଳା, ତୁ ଜାଣିନୁ ବେ, ପୁରୁଣା ଲଙ୍ଗଳ ପରା ହଳ କରିବାରେ ଫୁଲ ଏକ୍ସପର୍ଟ।
ହେ, ତମ ମୁହଁରେ ଖଡା ଗଛ।
ଓ। ଖଡ଼ା ଗଛ, ହଁ।
ତମ ଲଙ୍ଗଳ କେତେ ଏକ୍ସପର୍ଟ ସେଇଟା ମୁଁ ଜାଣିନି।
ହଁ, ଜାଣିନୁ।
2 ବର୍ଷ କାଳ ତମ ପାଖରେ ରହିଲି, ମୁଁ ଯୋଉ ଦହ ଗଞ୍ଜ ହେଇଛି ସେଇଟା ମୁଁ ହିଁ ଜାଣିଛି।
ହଁ। ଦହ ଗଞ୍ଜ, ହଁ।
କିଏ ଘର ଢଙ୍କି ତ ତୁଟା, ମୁଁ ପର ଢଙ୍କି ଉପରେ କେତେ ଦିନ ଭରସା କରିବି ଯେ?
ହଁ। ହଁ। କଣ କହିଲୁ ଖୋବା ଖାଇ? ହିଲୋ ହେଇ, ଘର ଡଙ୍କି ତୁଟା ହେଲା ବୋଲି ତୁ ଏ ଶଳା ପର ଡଙ୍କି ଆଣି ତୋ ନିଜ ଡିକିଚିରେ ଘାଣ୍ଟିବୁ ନା କଣ?
ଆଉ କଣ କରିବି?
ସେସବୁ ତମ ଦୁର୍ବଳତା ପାଇଁ ନନା।
ମୋ ଦୁର୍ବଳତା?
କିଏ ନନା?
ହଉ।
ତମ ଯେ ଦୁର୍ବଳତା ମତେ ଜଣେଇଥିଲେ ମୁଁ କିଛି ଗୋଟେ ଉପାୟ କରିଥାନ୍ତି।
ହଁ। ଉପାୟ?
ଆମେରିକା ଡକ୍ଟର ମଝି ସାହି ସାକ୍ସା ମାଷ୍ଟର, ସେ କେତେ ପ୍ରକାର ତୈଳ କାଢ଼ିଲେଣି।
ହଁ। ଆଚ୍ଛା, କି ତୈଳ ବେ?
ଇରାନୀ ତୈଳ, ଜାପାନୀ ତୈଳ, ମାଡ୍ରାସୀ ତୈଳ।
ହଁ। ହଁ। ହଁ।
ଶଳା ଟୋପେ ପକେଇବ ନାଗ ସାପ ବି ଫେଣ କାଢିବ। କିଓ କହିଥିଲେ ମୁଁ ନେଇ ତମକୁ ଯୋଗେଇ ଦେଇନଥାନ୍ତି।
ଇରାନୀ ତୈଳ, ଜାପାନୀ ତୈଳ, ମାଡ୍ରାସୀ ତୈଳ, ବେ ଶଳା, ଏଗୁଡ଼ା ସବୁ କୋଉଠି ଲଗାନ୍ତି ବେ?
ବାବା ବାରିସିରେ।
ଶଳା ବାରିସି, ଶଳା ବାରିସି ମୁଁ କୋଉଠୁ ପାଇବେ? ଶଳା ବାରିସି ଯାଇକି ହରିବାଡ଼ି ଘରେ ଅଛି। ଏ
ବୁଝିପାରିଲନି?
ଶଳା ବୁଢା ଜାଣିପାରୁନି। ଶଳା ଏଠି କାନେ ଆଣେ।
ହଁ। ଶଳା ଯୁଗ ଯାଇ ଏତେ ଉପରେ, ଏ ଶଳା ମୁଁ ଏ ତଳେ ଅଛି। ଇଏ ବାପା, ଏ ଛୁଞ୍ଚି, ମୋର ଗୋଟେ କାମ କରିବୁ ବାପା।
ଓ। ହଁ, କୁହ।
ସେ ଯୋଉ ତୈଳ ଫୈଳ ଆଣେ, ଯୋଉ ଫଣା ଟେକୁଛି, ଟିକେ ଆଣି ମୋଠି ମାଲିସ କରିଦଉନୁ।
ହଁ।
ଏଇ ରନ୍ଧ୍ର କଳା ପାଖରେ ମୁଁ ଟିକେ ପରୀକ୍ଷା କରିବି।
ଆଉ ଜାଣିନା କଣ?
ହଁ।
ଶଳା ମୁଁ ତମେ ମାଲିସ କରିବି, ତମେ ମୋ ମାଇକରେ ପରୀକ୍ଷା କରିବ?
ହଁ।
କେଡ଼େ ଅଭଦ୍ର ଲୋକ ତମେ।
ହଁ।
ସିଏ ପରା 4 ମାସର ଅନ୍ତଃସତ୍ତ୍ୱା, ମାନେ ପ୍ରେଗନେଣ୍ଟ।
ଅନ୍ତଃସତ୍ତ୍ୱା? ପ୍ରେଗନେଣ୍ଟ? ବେ ଶଳା ଛୁଞ୍ଚି, ସେଇଟା ତୋର ହାଇବ୍ରିଡ ବିହନ କିରେ?
ଓ। ହଁ।
ଇଏ ଶଳା, ଏତେ କମ ଦିନ ଭିତରେ ତୁ ପୁଣି ଗଜା ପକେଇ, ମାନେ ବୀଜ ପୁଣି ଗଜା ପକେଇ ସାରିଲୁଣି।
ହଁ।
ହେଇଟି
ଓହୋ।
ସିଏ ଯେତିକି ଖଟୁଛନ୍ତି, ତମେ କଣ ସେତିକି ପାରୁଥିଲ?
ହଁ। ଏ ଶଳା ତା ଚେହେରା କହୁଛି।
ଓ। ହଁ।
ହେଇଠି ଶଳା ଡାଲା ବାଜିଲାଣି। ଏ ଶଳା ଛୁଞ୍ଚି, ଏଇ ଏଇ, ତୋର ଚମ ଧୁଡୁ ଧୁଡୁ ହେଲାଣି ରେ।
ଓ। ହଁ।
ଶଳା କୋଉ ଦିନ ହରିନାମ ସତ୍ୟ ହେଇଯିବୁ ତା ଠିକ ଠିକଣା ନାହିଁ।
ହଁ।
ଏ ବାବା, ଏ ଛୁଞ୍ଚି, ତତେ ଗୋଡ଼ ହାତ ଧରୁଛି ରେ।
ଓ। ହଁ।
ହେଇଟି ତୁ ମୋର ରନ୍ଧ୍ର କଳାକୁ ମତେ ଫେରେଇ ଦେ। ଶଳା ତା ବିନା ରାତି ସାରା ମୁଁ ଶୋଇପାରୁନି। ମୋ ଦେହ ଭିତରଟା ଖାଲି ଯାହା ହେଇଯାଉଛି କହନା।
କଣ ହଉଛି?
ନ ହୁଅ ନିର୍ଦ୍ଦୟ, ଶୁଣ ଶୁଣ ଛୁଞ୍ଚି ଭାଇରେ, ରନ୍ଧ୍ର କଳା ବିନା ଖଣ୍ଟ ହୁଏ ଗର ଗରରେ। ଫୁଟି ଯାଏ ମୋ ହୃଦୟ, ଫାଟି ଯାଏ ବେଣ୍ଟରେ, ଫୁଟି ଯାଏ ମୋ ହୃଦୟ, ଫାଟି ଯାଏ ବେଣ୍ଟରେ, ରନ୍ଧ୍ର କଳା ବିନା ମୋର ବେକାଳି ବାଜେରେ, ରନ୍ଧ୍ର କଳା ବିନା ମୋର ବେକାଳି।
ଦାବି ଦିଅ, ଦାବି ଦିଅ। ଶଳା ବୁଢ଼ାକୁ ପେଟେଇକି ଶୋଇ ଦାବି ଦେଲେ ଯନ୍ତ୍ରଣାର ଉପଶମ ମିଳିବ।
ନାଳୁଆ ବୁଢାଟା।
କିଲୋ ରନ୍ଧ୍ରକଳା, ବୁଢ଼ାର କଣ୍ଡୁ ଶହେ ଶହେ ରନ୍ କରୁଥିଲୁ, କଣ କହୁଛୁ?
ନାଇଁ, କିଛି କହିବା ଦରକାର ନାହିଁ। ସିଏ ଖାଲି ମୁଁ କହୁଛି, ମୋ କଥାଟା ଟିକେ ଶୁଣ ବାପ।
ହଁ।
ମୁଁ ଆଉ ନିଜକୁ ନିଜେ ସମ୍ଭାଳି ପାରୁନି। ମୁଁ ଖାଲି ୟା ସହିତ ଟିକେ ଘଷି ହେଇ ଚାଲିଯିବି।
କଣ ହେଲା? କାମୁଡି ଦେବି।
ଶଳା ହେଇ, ସେ ଭୁଲ ଜମାରୁ କରନା। ଶଳା ଥରେ କାମୁଡ଼ିଥିଲୁ ଯେ ସେ ଜାଗାରେ ଏ ଯାଇ ଦୁବ କହଳିନି। ସେ ଭୁଲ କରିବୁ? ହେ ଭଗବାନ!
ଅଛି।
ହଁ।
ତାର କାମୁଡ଼ା ଦୋଷ ଅଛି।
କି କଥା?
ଯଦି ଥରେ ତା ମୁଣ୍ଡ ଟିଣ କାମୁଡ଼ି ଟିଣ ହେଇଯାଏ ନା, ଜାଗା ଅଦଲା କିଛି ମାନିବନି ରେ ବାପା।
ହଁ। ହେ ବୋପା!
କଣ ମଣ କରି କାମୁଡ଼ି ଦବ।
ହେଇ ହେଇ, ରୁକୁ ଯା।
କାମୁଡି ଦେବି।
ହେ ଛୁଞ୍ଚି, ହେ ବାପା, ହେଇ, ସିଏ ଶଳା କଣ ପାଟି ଆଁ କରି ମୋ ସେଣ୍ଟରକୁ ଦେଖି ଆସୁଛି।
ଓ।
ହେ ବାପା, ତାକୁ ଅଟକାରେ, ନହେଲେ ମୋ ପ୍ରାଣ ଖାଇଦବ।
ଓ। ସିଏ ଆଉ ମୋ କବଳେ ନାହିଁ।
ହଁ।
ଶଳା ଯଦି ବଞ୍ଚିବାକୁ ଚାହୁଁଛୁ, ଜୀବନ ନେଇକି ପଳା।
ହଁ। ହେଇ
କାମୁଡି ଦେବି।
ହେ ଛୁଟି, ଇଏ ଶଳା, ଇଏ କଣ ମତେ ଖାଲି କେବଳ କାମୁଡ଼ିବାକୁ ଚାହୁଁଛି?
ଓ। ଓ। ହଁ।
ଆଉ ତତେ କାହିଁ କାମୁଡୁନି?
ନା।
ହଁ।
ମୁଁ ବନ୍ଧ ସାହି ହାଲୁକିଠୁ ଗଦ ବାନ୍ଧି ଦେଇଛି।
ହଁ, ହେ ଶଳା ମଲା ମଣିଷ, ଏ କାମୁଡ଼ା ରୋଗରୁ ରକ୍ଷା ପାଇବା ପାଇଁ ଯଥା ଶୀଘ୍ର ମତେ ଏଠୁ ପଳାୟନ କରିପାରିବ।
ହଁ।
ହେ ବାପା, ଯାଉଛି।